କଲମ ଚକଖଡ଼ି ଧରି ଜାଣନ୍ତିନି, ସେଇଭଳି ଅବସ୍ଥାରେ ବସିଥିଲେ କେତେ ବର୍ଷ। ତମେ 15 ମାସ ସରକାର, 17 ମାସ ସରକାର, 20 ମାସ ସରକାର କହିକି ଥଟ୍ଟା ପରିହାସ କାହାକୁ କରୁଛ? ତାଠାରୁ ବହୁତ ଅଧିକା ଥଟ୍ଟା ପରିହାସର ପାତ୍ର ତମେ, ତମ ନବୀନ ବାବୁ ହେଇଛନ୍ତି, ତମ ଦଳର ସବୁ ନେତାମାନେ ହେଇଛନ୍ତି। ଚାଷୀମାନଙ୍କର ସ୍ୱାର୍ଥକୁ ବି ତାଙ୍କ ନିର୍ବାଚନ ସମୟରେ ପ୍ରାଥମିକତା ଦେବେ ବୋଲି କହିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସୁଭଦ୍ରା ଭଉଣୀମାନଙ୍କୁ ସେମାନେ ଚୟନ କରିଛନ୍ତି, ତାଙ୍କ ସ୍ୱାର୍ଥକୁ ଦେଖୁଛନ୍ତି ଏବଂ ଚାଷୀଙ୍କର ସ୍ୱାର୍ଥକୁ ବି ସଠିକ ଢଙ୍ଗରେ ଦେଖୁଛନ୍ତି ବୋଲି ମୁଁ ଜଣେ ସାଧାରଣ ଓଡ଼ିଶାବାସୀ ହିସାବରେ ମୁଁ କହୁଛି। ମୁଁ ସମର୍ଥନ କରୁଛି ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ମୋହନ ସରକାର ଅଛନ୍ତି, ଏମାନେ ସଠିକ ଢଙ୍ଗରେ କରୁଛନ୍ତି, ଆହୁରି ମଧ୍ୟ ଭଲ କରିବେ। କିନ୍ତୁ ଟିକେ ଯେଉଁ ବିରୋଧ ବିଜୁ ଜନତା ଦଳ, ଯେଉଁ ବିରୋଧୀ ଦଳ ବର୍ତ୍ତମାନ ଓଡ଼ିଶାରେ ବିଧାନସଭାରେ ବସିଛି, ନବୀନ ବାବୁ ବସିଛନ୍ତି, ଟିକେ ତାଙ୍କ ଇତିହାସ ବିଷୟରେ ଟିକେ ସମ୍ୟକ ସୂଚନା ମୁଁ ଓଡ଼ିଶାବାସୀଙ୍କୁ ଦେବାକୁ ଚାହିଁବି, ଶ୍ରୋତା ବନ୍ଧୁମାନଙ୍କୁ, ଆପଣ ଚ୍ୟାନେଲକୁ ମଧ୍ୟ ଦେବାକୁ ଚାହିଁବି ଯେ ଯେତେବେଳେ ବିଜେପି ବିଜେଡି ସରକାର ଉଭୟ ମିଳିତ ଭାବରେ ଯେତେବେଳେ ନବୀନ ବାବୁଙ୍କୁ ଏଠି ମୁଖ୍ୟମନ୍ତ୍ରୀରେ ବସେଇଥିଲେ, ତାଙ୍କର ଯେତେ ନେତୃବୃନ୍ଦ ଅଛନ୍ତି, ସେ ବବି ଦାସକୁ ହଉ କି ପ୍ରମିଳା ମଲ୍ଲିକକୁ ହଉ, ସେ ଅରୁଣ ବାବୁଙ୍କୁ ହଉ କି ନହେଲେ ସେ ପ୍ରସନ୍ନ ମିଶ୍ରଙ୍କୁ ହଉ, ମୁଁ ଟିକେ ପଚାରୁଛି, ଟିକେ ଆପଣମାନଙ୍କର ସେତେବେଳେ କଥା ଟିକେ ମନେ ପଡୁଛି ନା, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳରେ ବସିଥିଲେ ଓଡ଼ିଶା ବିଧାନସଭାରେ, ନବୀନ ବାବୁ ହେଇଥିଲେ ମୁଖ୍ୟମନ୍ତ୍ରୀ, ମନେ ପଡୁଛି ନା ଯେ ନବୀନ ବାବୁ ସତେ ଯେମିତି ଗୋଟେ ପ୍ରଥମ ଶ୍ରେଣୀର ଛାତ୍ର, କିଛି ଜାଣନ୍ତିନି, କଲମ ଚକଖଡ଼ି ଧରି ଜାଣନ୍ତିନି, ସେଇଭଳି ଅବସ୍ଥାରେ ବସିଥିଲେ କେତେ ବର୍ଷ। ତମେ 15 ମାସ ସରକାର, 17 ମାସ ସରକାର, 20 ମାସ ସରକାର କହିକି ଥଟ୍ଟା ପରିହାସ କାହାକୁ କରୁଛ? ତାଠାରୁ ବହୁତ ଅଧିକା ଥଟ୍ଟା ପରିହାସର ପାତ୍ର ତମେ, ତମ ନବୀନ ବାବୁ ହେଇଛନ୍ତି, ତମ ଦଳର ସବୁ ନେତାମାନେ ହେଇଛନ୍ତି। ତେଣୁ ଅନ୍ୟକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜର ପରିସ୍ଥିତିଟା କ'ଣ ଥିଲା, ଇତିହାସଟା କ'ଣ ଥିଲା, ଟିକେ ମନେ ପକାଅ। ତେଣୁ ଏମିତି ତମେ ସୁଯୋଗ୍ୟ ସନ୍ତାନ ସବୁ ଥିଲ। 24 ବର୍ଷ ତମ ହାତରେ ଯେତେ ଓଡ଼ିଶାବାସୀ ବିଶ୍ୱାସର ସହିତ ଶାସନ ଦେଇଥିଲେ, ଚାଷୀମାନଙ୍କ ପାଇଁ କ'ଣ କରିଛ? ଗୋଟାଏ ଟିକେ ଶୀତଳ ଭଣ୍ଡାରର ଉଦାହରଣ ଟିକେ ଦେଲ, ଗୋଟାଏ ଶୀତଳ ଭଣ୍ଡାରର ଉଦାହରଣ ଦେଲ ଦେଖିବା, ଯୋଉଠିକି ମାନେ ଆମ ପଡ଼ୋଶୀ ରାଜ୍ୟରେ ଏତେ ଏତେ ଶୀତଳ ଭଣ୍ଡାର, ଆଳୁ ଆସୁଛି ସେପଟରୁ, ମାଛ ଆସୁଛି, ପାଚିଲା କଦଳୀ ଆସୁଛି, ସେଓ ନାସପାତି ଆସୁଛି, କିନ୍ତୁ କାହିଁ ଏପଟରୁ ପିଆଜ ଆସୁଛି କାହିଁ? ଓଡ଼ିଶାର ଶୀତଳ ଭଣ୍ଡାର, ଚାଷୀର ସ୍ୱାର୍ଥ କଥା ତ ତମେ 24 ବର୍ଷ ଦେଖିଥିଲ କି?
ବିଜେଡି
ତମେ ନିଜକୁ ନିଜେ ପ୍ରଶ୍ନ ପଚାର, ଆମେ କେତେ ଯୋଗ୍ୟ ଥିଲୁ? ତେଣୁ ଆମେ ହିଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଥିଲୁ। ଇଏ ବରଂ କିଛି ଭଲ କାର୍ଯ୍ୟ କରିଚାଲିଛନ୍ତି, କରିବେ ମଧ୍ୟ। ଆଉ ସେ ଧାନ ପ୍ରଶ୍ନ ଉପରେ କଥା କହୁଛି, ମୋର ମନେ ପଡୁଛି ଆନ୍ଧ୍ର ଓଡ଼ିଶାର ସୀମା କୋରାପୁଟରେ ଥିଲା। କୋରାପୁଟର ଚାଷୀମାନେ ହଳଦୀ ପ୍ରଡକ୍ସନ କରି ବା ମାନେ ଚାଷ କରି ତାକୁ ସିଝେଇ ଶୁଖେଇ ନବୀନ ବାବୁ ବିକିବା ପାଇଁ ହାତ ଯୋଡ଼ିଲେ, କିନ୍ତୁ ଶୁଣିଲେ ନାହିଁ ନବୀନ ବାବୁ। କିନ୍ତୁ ଆନ୍ଧ୍ର ଆସିକି ତାକୁ ନେଇଥିଲା। ଇଏ ହେଉଛି ଉଦାହରଣ ନବୀନ ବାବୁ ସମୟର। ମୋର ମନେ ପଡୁଛି, ସମ୍ବଲପୁରରେ ଚାଷୀ ଧାନ ଗଜା ହେଇଯାଇଥିଲା ଏଇ ନବୀନ ବାବୁ ସମୟରେ, ଧାନ ବସ୍ତା ଉପରେ ଚାଷୀ ଶୋଉଥିଲେ, ମୋର ମନେ ପଡୁଛି। ବିଜେପିର ପୂଜାରୀ ଭାଇ ଲଢୁଥିଲେ, କେତେ କମ୍ପମାନ କରିଥିଲେ, ମନେ ପଡୁଛି? ନିଜର ଇତିହାସ ଟିକେ ମନେ ପକାଅ। ତେଣୁ ନିଜର ଇତିହାସକୁ ଘୋଡ଼େଇବା ପାଇଁ ଜମାରୁ ଏଭଳି ଅବ୍ୟବସ୍ଥା କାର୍ଯ୍ୟ କରନା, ଆହୁରି ଲୋକ ହସା ହବ ବିଜେଡି। ତେଣୁ ତମକୁ ଜମାରୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ ନାହିଁ। ତମେ ଅଯୋଗ୍ୟ ବୋଲି 24 ବର୍ଷ ଭିତରେ ପୁରାପୁରି ଭାବରେ ପରିଚିତ ହେଇଯାଇଛ, ତମେ ଅଯୋଗ୍ୟ। ତେଣୁ ତୁମେ ଶାସନକୁ ଆଉ ଆସିପାରିବନି କି ତମ ଶାସନ ବହୁତ ଖରାପ ଥିଲା, ଗୋଟେ କଳା ଅଧ୍ୟାୟ ଥିଲା ବୋଲି ଧରି ନିଆଯାଇଛି। ତେଣୁ ତମେ ସେଥିରେ ଇଆଡୁ ସିଆଡୁ କଥା କହି ଔଷଧ ବିକଳରେ ଟାଟିଆ କାମୁଡ଼ିବା ଛାଡ଼ିଦିଅ। ନାଇଁ, ତମ ନବୀନ ବାବୁଙ୍କର ସେଇଭଳିଆ କିଛି ଯୋଗ୍ୟତା ଅଛି ଯେ ସିଏ ଶାସନ କରିଦେଲେ, ଚାଷୀମାନଙ୍କ ପାଇଁ କିଛି କରି ପକେଇଥିଲେ ନା? ତମେ ମାନେ ଯୋଉ କମ୍ପୁଛ, କିଏ ଆସିକି ମାନେ ନବୀନ ବାବୁଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ଗୋଟେ ପରାମର୍ଶ ଦେଇପାରିବ? ତମର ବିଶେଷ କ୍ଷମତା ନାହିଁ। କି ଦଳ ତମର? ତେଣୁ ଧିକ ତମର ଏଇ କାର୍ଯ୍ୟକ୍ରମ ସବୁ ଧିକ। ଯେମିତି ତମେ ମାନେ କ'ଣ ଏମ୍ସ ପାଖରେ ସେ ଯୋଉ ପୋଡ଼ି ଯାଇଥିବା ଝିଅ ସମୟରେ ଷ୍ଟ୍ରାଇକ୍ କରିଥିଲ, ଯେଉଁଭଳି ଭାବରେ 25 ବର୍ଷ ଧରି ସାଲିଆ ସାହିର ରାସ୍ତା ନିର୍ମାଣ କରିପାରିନଥିଲ। ଆରେ, ନିଜ ଇତିହାସକୁ ମନେ ପକାଅ। ତେଣୁ ତମେ ଲୋକଙ୍କର କାର୍ଯ୍ୟରେ ଜମା ନଥିଲ। ନିଜର ପେଟ ପୁରିବାର ନିଜ ସ୍ୱାର୍ଥରେ ତମ ଦଳର ସମସ୍ତ କର୍ମୀ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ଏବଂ ଖୁବ ଆରାମରେ ଅଛନ୍ତି ଏବଂ ବହୁତ ବଡ଼ ବଡ଼ ଗାଡ଼ି ଚଢୁଛନ୍ତି, ବଡ଼ ବଡ଼ କୋଠା କରିଛନ୍ତି, ପ୍ରଚୁର ଜମି କିଣିଛନ୍ତି। ଭଲିକି ଖୋଜି ଦେଖ, ତମେ ନିଜ ସ୍ୱାର୍ଥ ପାଇଁ 24 ବର୍ଷ ଶାସନ କରିଥିଲ। ଇଏ ଯୋଉ ସରକାର ବର୍ତ୍ତମାନ ମୋହନ ମାଝୀ ସରକାର ଅଛନ୍ତି, ଏ ଲୋକଙ୍କ ସରକାର। ଲୋକଙ୍କ କାର୍ଯ୍ୟ କରିବା ପାଇଁ ପ୍ରତିଟି ମନ୍ତ୍ରୀ ପ୍ରତି ସମୟରେ ଉତ୍ତର ଦଉଛନ୍ତି ଏବଂ ଲୋକଙ୍କ ପାଇଁ ଦୌଡ଼ି ଯାଉଛନ୍ତି, କାର୍ଯ୍ୟ କରିଚାଲିଛନ୍ତି। ଯାହା ଦରକାର ହେବ ତାହା ବି କରିବେ। ତମେ ନୀରବରେ ବସି ଦେଖ।